ପ୍ରମାଣ ଖୋଜି ବାହାର କରି ନଷ୍ଟ କରିଦେବି ମୁଁ, ହବାକୁ ହିଁ ଦେବିନି। କୋଉଠି ରଖିଥିବ ପ୍ରମାଣ ସବୁ?
ମଝିଆ ଆପା, ମଝିଆ ଆପା, ନା ଏଠି ତ କାହାର କିଛି ସୋର ଶବ୍ଦ ବି ପାଉନି। ମୁଁ ଟିକେ ଫୋନ କରିକି ଦେଖିବି। କ'ଣ ହେଲା, ଫୋନଟା ତ କାହିଁ ଉଠଉନାହାନ୍ତି? ତାହେଲେ କ'ଣ ମତେ ଏଠିକି ଡାକି ସେ ଅନ୍ୟ କୁଆଡ଼େ ଚାଲିଗଲେ ନା ସେ କୌଣସି ବିପଦରେ ପଡ଼ିଛନ୍ତି? ତାଙ୍କୁ କେହି ଅପହରଣ କରି ନେଇଯାଇନି ତ ଏଠୁ? ହଁ, ଘରଟା ତ ପୁରା ଅସଜଡ଼ା ହେଇ ପଡ଼ିଛି। କ'ଣ ହେଲା, ଏତେ ରାତିରେ ଗାଡ଼ିଟା କାହାକୁ ନେଇକି ଗଲା? ଆଉ ଦେଖିକି ତ ମନେ ହେଲା ଯେ ବହୁତ ତରବର ହେଇକି ଗଲା। ଆଚ୍ଛା, ତାହେଲେ କ'ଣ ସେ ଗାଡ଼ିରେ ମଝିଆ ଆପା ଥିଲେ? କିନ୍ତୁ ମତେ ଏଠିକି ଡାକିଦେଇ ମଝିଆ ଆପା ଗଲେ ବା କୁଆଡ଼େ? ଟିକେ ଫୋନ କରି ଦେଖିବି ତାଙ୍କୁ। ହଁ, ଏଇଟା ହିଁ ଠିକ ହବ। ଉଫ୍, ଫୋନଟା ତ ଉଠଉନାହାନ୍ତି, ମୁଁ ଏବେ କ'ଣ କରିବି? ମୁଁ ବରଂ ଗୋଟେ କାମ କରୁଛି, ସେଇ ରୁମକୁ ଯାଇ ଦେଖେ, ଯଦି କୌଣସି ପ୍ରମାଣ ମୋ ହାତରେ ପଡ଼ିଯାଏ। ହଁ, ଆଉ ଯଦି ମଝିଆ ବାପା କୁଆଡ଼େ ଯାଇ ବି ଥାନ୍ତି ତେବେ ସେ ଏଇଠିକି ଫେରିବେ। ଅପେକ୍ଷା କରିବାଟା ହିଁ ଠିକ ହବ। ଯାଏ, ଯାଇ ଦେଖେ।
ଆପଣ ଏମିତି କାହାର ପରମିଶନ ବିନା ଏଠି କାହିଁକି ପଶିଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡମ ଏଠି ନାହାନ୍ତି, କିନ୍ତୁ ମୁଁ
ମ୍ୟାଡମ ନାହାନ୍ତି ମାନେ? ମ୍ୟାଡମ ଏଠି ନାହାନ୍ତି ତା ସତ୍ତ୍ୱେ ବି ଆପଣ ଏଠିକି ଆସିଛନ୍ତି। ଆପଣ ଜାଣିନାହାନ୍ତି ଏଇଟା ଶୋଭା ବସୁଙ୍କ ରୁମ୍। ସେ ମୋତେ ଆଗରୁ କହିଥିଲେ ଯେମିତି ନ ପଚାରି ଏଠି କେହି ନ ଆସିପାରନ୍ତି। ରୁହନ୍ତୁ, ମୁଁ ପୋଲିସକୁ ଫୋନ କରୁଛି, ତାପରେ ପୋଲିସ ଆସି ଯାହା ବ୍ୟବସ୍ଥା କରିବା କଥା କରିବ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏଠି ଯିଏ ଥିଲେ ସେ ଶୋଭା ବସୁ ନୁହନ୍ତି, ସେ ମୋ ମଝିଆ ବାପା।
ମଝିଆ ଅପା?
ହଁ, ମୁଁ ବିଖ୍ୟାତ ସୁସ୍ୱାଦୁ ମସଲା ବ୍ୟବସାୟୀ ବସନ୍ତ ଚୌଧୁରୀଙ୍କ ସାନ ବୋହୂ। ଆଉ ଏଠି ଯିଏ ଥିଲେ ସେ ଅନ୍ୟ କେହି ନୁହନ୍ତି, ସିଏ ଦିଶା ଚୌଧୁରୀ। ଆପଣମାନେ ନିଶ୍ଚୟ ଦିଶା ଚୌଧୁରୀଙ୍କୁ ଜାଣିଥିବେ,
ଯିଏ ନିଜ ଦିଅରକୁ ହତ୍ୟା କରିବାର ପରିକଳ୍ପନା କରି ସଂଶୋଧନାଗାରକୁ ଯାଇଥିଲେ। ତା ମାନେ ମୋ ସନ୍ଦେହଟା ପୁରା ଠିକ୍। କିନ୍ତୁ ଆପଣ ଏଠି କାହିଁକି ଆସିଛନ୍ତି? ଯଦି ଆପଣ ଜାଣିଛନ୍ତି ଯେ ଗୋଟେ କ୍ରିମିନାଲ ଏଠି ଆଶ୍ରୟ ନେଇଛି, ତାହେଲେ ଆପଣ ପୋଲିସକୁ ଜଣେଇଲେନି କାହିଁକି?
ଦେଖନ୍ତୁ, ପୋଲିସକୁ ଜଣାଇବା ପରି ଅବସ୍ଥା ଏବେ ନାହିଁ। ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଆମ ଫ୍ୟାକ୍ଟ୍ରିଟା ପୋଡ଼ିଯାଇଛି। କେହି ବାରମ୍ବାର କରି ଆମ ପରିବାରର କ୍ଷତି କରିବାକୁ ଚାହୁଁଛି। ଆଉ କିଏ ସେଇ ଲୋକମାନେ ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଛି, ସେଇଟା କେବଳ ମାତ୍ର ଦିଶା ଚୌଧୁରୀ ଜାଣିଛନ୍ତି। ଦେଖନ୍ତୁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଆମ ଶତ୍ରୁକୁ ଧରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛୁ, କିନ୍ତୁ ଏ ଅଜଣା ଶତ୍ରୁଟା କିଏ ଜମା ହେଲେ ବି ବୁଝିପାରୁନୁ। ଆଉ ଦେଖନ୍ତୁ, ମଝିଆ ବାପା ଏଠିକି ମତେ ଏକା ଆସିବାକୁ କହିଥିଲେ, କାରଣ ସେ ମତେ କିଛି ପ୍ରମାଣ ଦେଇ ଆମ ଶତ୍ରୁ ବିଷୟରେ କିଛି ଜଣେଇବେ ବୋଲି। ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୋର ମନେ ହେଉଛି ଯେ ସେ ନିଶ୍ଚୟ ମୋ ପାଇଁ କିଛି ପ୍ରମାଣ ରଖି ଯାଇଛନ୍ତି। ହୁଏତ ସେ ଏମିତି କୌଣସି ବିପଦରେ ପଡ଼ିଛନ୍ତି ଯୋଉଥିପାଇଁ କବାଟ ଖୋଲା ରଖିବାକୁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଯାହା ସବୁ କହୁଛନ୍ତି ସେସବୁ ଯେ ସତ, ସେଇଟା କେମିତି ବିଶ୍ୱାସ କରିବୁ ଆମେ?
ମୋର ମନେ ହେଉଛି ଆମକୁ ନିଜର ଡ୍ୟୁଟି ପାଳନ କରିବା ଉଚିତ। ଏଭଳି କେହି ନ କହି ଆମ ହୋଟେଲର ଗେଷ୍ଟମାନଙ୍କ ରୁମ୍କୁ ପଶି ଆସିଲେ ଆମେ ତ ପୋଲିସକୁ ଇନଫର୍ମ ନିଶ୍ଚୟ କରିବୁ।
ଶୁଣନ୍ତୁ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମଝିଆ ବାପା ମତେ ଏକୁଟିଆ ଦେଖା କରିବାକୁ କହିଥିଲେ, ମତେ ବହୁତ କଥା କହିବେ ବୋଲି। ଦୟାକରି ଆପଣମାନେ ସବୁକିଛି ନଷ୍ଟ କରନ୍ତୁନି। ଆମ ପରିବାର ସହିତ କିଏ ଏମିତି କରୁଛି, କୋଉମାନେ ଆମର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ମତେ ଖୋଜି ବାହାର କରିବାକୁ ପଡ଼ିବ। ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ। ଆପଣ ଏମିତି ପୋଲିସରେ ଖବର ଦିଅନ୍ତୁନି। ଯଦି ମଝିଆ ବାପା ଏଠୁ ବାହାରକୁ ଯାଇ ବି ଥାନ୍ତି, ତାହେଲେ କାହା ସହିତ ଏଠୁ ଯାଇଛନ୍ତି ଏଇଟା ଆମକୁ ଜାଣିବାକୁ ହବ। ଆପଣମାନେ ଦୟାକରି ମତେ ଆପଣଙ୍କ ହୋଟେଲର ସିସିଟିଭି ଫୁଟେଜଟା ଦେଖାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଭଉଣୀ ଭଳି ମିନତି କରୁଛି।
ନା ମ୍ୟାଡ଼ାମ, ସରି, ଆମେ ପାରିବୁନି। ଆମେ ପୋଲିସକୁ ଫୋନ୍ କରିଥାନ୍ତୁ, କିନ୍ତୁ ଆପଣ ଯଦି ସତ କହୁଥାନ୍ତି ତାହେଲେ ଏବେ ଆପଣଙ୍କ ଘର ଲୋକଙ୍କୁ ଏଠିକି ଫୋନ୍ କରି ଡାକନ୍ତୁ, ନହେଲେ କିନ୍ତୁ ଆମେ ସଭା ଶେଷରେ ପୋଲିସକୁ ଜଣାଇବାକୁ ବାଧ୍ୟ ହେବୁ।
ଆପଣଙ୍କୁ ବାରମ୍ବାର କହୁଛି, ହୋଟେଲ ଭିତରକୁ ଏମିତି ପଶି ଆପଣ ଭୁଲ କରିଛନ୍ତି, ଅପରାଧ କରିଛନ୍ତି ଆପଣ। ଆଉ ତମମାନେ କଣ କରୁଥିଲ? ଜଣେ ସ୍ତ୍ରୀ ଲୋକ ଏମିତି ଭିତରକୁ ପଶି ଆସିଲେ, ଅଚିହ୍ନା ଲୋକ ହୋଟେଲ ଭିତରକୁ ପଶି ଆସୁଛନ୍ତି, ଆଉ ତମମାନେ କିଛି ବି ବୁଝିପାରୁନ।
ଦୟାକରି ସେମାନଙ୍କୁ କିଛି କୁହନ୍ତୁନି। ମୁଁ ହିଁ ନିଜେ ପଶି ଆସିଥିଲି, ପ୍ରକୃତରେ ପଶିବାକୁ ବାଧ୍ୟ ହୋଇଥିଲି। ଆପଣ ଦୟାକରି ଟିକେ କାରଣଟା ଶୁଣନ୍ତୁ।
କଣ ଶୁଣିବି କୁହନ୍ତୁ ତ ମ୍ୟାଡାମ? ମୁଁ ତ ଆପଣଙ୍କୁ ସବୁ କହିଲି। ଆଉ ଏବେ ଯଦି ଆପଣ ଏଠୁ ନ ଯାଆନ୍ତି ତାହେଲେ କିନ୍ତୁ ଆମେମାନେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବାକୁ ବାଧ୍ୟ ହେବୁ।
ମୋ କଥାଟା ଟିକେ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ସତ କହୁଛି। ଏଇ ରୁମ୍ରେ ମଝିଆ ପାଇଁ ଥିଲେ। ମତେ ସେ ବାରମ୍ବାର କହିଥିଲେ ସେ ଏଇଠି ଥିବେ। କାହିଁକି ଜାଣିନି ମତେ ଏମିତି ଲାଗୁଛି ସେ ନିଶ୍ଚୟ କୌଣସି ବହୁତ ବଡ଼ ବିପଦରେ ଅଛନ୍ତି।
ଆପଣ ନିଶ୍ଚିତ ହେଇ କହୁଛନ୍ତି କେମିତି?
ସେ କଣ କି, ଗତ କିଛି ଦିନ ଧରି କେଜାଣି କୋଉ ଲୋକ ଆମ ପରିବାରର କ୍ଷତି କରି ଚାଲିଛି, ଆଉ ସେ ହିଁ ଆମ କାରଖାନା ପୋଡ଼ିଛି। ଆପଣ ସମସ୍ତଙ୍କ ପାଖରେ ହାତ ଯୋଡ଼ି ମୁଁ ମିନତି କରୁଛି, ଦୟାକରି ଆପଣମାନେ ଥରକ ପାଇଁ ସିସିଟିଭି ଫୁଟେଜ ଦେଖାନ୍ତୁ। ତାପରେ ଯଦି ସେମିତି କିଛି ଦେଖନ୍ତି ତାହେଲେ ମୋ ପାଇଁ ନୁହଁ, ମଝିଆ ବାପାଙ୍କ ପାଇଁ ପୋଲିସରେ ଖବର ଦେଇଦେବେ।
ଓକେ, ତମମାନେ ଗୋଟେ କାମ କର, ତମମାନେ ସିସିଟିଭି ଫୁଟେଜ ଯାଇ ଚେକ୍ କର।
Yes sir.
ସେଥିରେ ଯଦି କିଛି ପାଇବ ତାହେଲେ ମୋତେ ଜଣେଇବ।
Okay sir.
Shyama, Shyama, Vrindavan ଭାଇ, ତମେ ଏଠି କଣ କରୁଛ? ଶ୍ୟାମା କାହାନ୍ତି?
ଅଛନ୍ତି, ଅଛନ୍ତି ସାନ ବାବୁ, ଏଇଠି ଅଛନ୍ତି।
ଅଛନ୍ତି ମାନେ? ଏଇଠି ଅଛନ୍ତି ମାନେ କୋଉଠି? ମୁଁ ଦେଖିପାରୁନି।
କୋଉଠି ଅଛନ୍ତି?
ହଁ, ମୁଁ ତ କହୁଛି ସାନ ବାବୁ, ନୂଆ ବୋହୂମା ଏଇଠି ହିଁ ଅଛନ୍ତି, ହୁଏତ ଏଇ ପାଖ ଘରକୁ ଯାଇଥିବେ କୋଉ କାମରେ। ତମେ ଶୋଇପଡ଼, ଶୋଇପଡ଼ ତମେ ସାନ ବାବୁ। ଆରେ ଏତେ ଚିନ୍ତା କାହିଁ କରୁଛ? ତମର କିଛି ଭୟ ନାହିଁ, ମୁଁ ଅଛି ନା ତମ ପାଖରେ।
ନା ନା, ମୁଁ ଜମା ଭୟ କରୁନି, ମୁଁ ଖାଲି ଜାଣିବାକୁ ଚାହୁଁଛି ଶ୍ୟାମା କାହାନ୍ତି। ଦେଖ, ଶ୍ୟାମା ଯଦି ନ ଆସନ୍ତେ ମୁଁ କିନ୍ତୁ ଶୋଇବିନି, ଶୋଇବିନି, ମୁଁ କହିଦଉଛି।
ସାନ ବାବୁ, ମୋ କଥାଟା ଶୁଣ, ତମେ ଜମା ପାଟି କର ନା। ମୁଁ ତ କହୁଛି ନୂଆ ବୋହୂମା ଏବେ ଏଠିକି ଚାଲି ଆସିବେ।
ଓ ଓ, ମୁଁ ବୁଝିଲି ବୁଝିଲି, ତମେ ମତେ କହିବାକୁ ଚାହୁଁନ ନା, ଏଇଆ ତ ଶ୍ୟାମା କାହାନ୍ତି? ଠିକ ଅଛି, ଠିକ ଅଛି, ମୁଁ ନିଜେ ଖୋଜି ନେବି, ମୁଁ ନିଜେ ଖୋଜି ନେବି। ଶ୍ୟାମା, ଶ୍ୟାମା ତମେ କୋଉଠି? ଶ୍ୟାମା, ଶ୍ୟାମା, ଶ୍ୟାମା ତମେ କୋଉଠି?
ସାନ ବାବୁ, ସାନ ବାବୁ ଚୁପ୍ କର।
ଶ୍ୟାମା, ଶ୍ୟାମା ମୁଁ ଏଇଠି ଅଛି।
ସାନ ବାବୁ, ମୋ କଥା ଟିକେ ଶୁଣ।
ଶ୍ୟାମା, ଶ୍ୟାମା, ଶ୍ୟାମା କୋଉଠି ତମେ?
ସାନ ବାବୁ,
ଶ୍ୟାମା, ଶ୍ୟାମା ଘରେ ନାହ, ତମେ କୁଆଡେ ଗଲ?
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ଟିକେ ମୋ କଥା ଶୁଣ।
ଶ୍ୟାମା, ଶ୍ୟାମା କଣ ହେଇଛି? ହଁ ଶ୍ୟାମା, ହଁ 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 ଶ୍ୟାମା, ହଁ
ବହୁତ ରାତି ହେଲାଣି, ଏତେ ରାତିରେ ଆଉ ତମେ ପାଟିତୁଣ୍ଡ କର ନା, ସମସ୍ତେ ଶୋଇଛନ୍ତି, କାହାର ଯଦି ନିଦ ଭାଙ୍ଗିଯିବ ପ୍ରଳୟ ଆସିଯିବ, ବୁଝିଲ?
ହଁ, ତମେ କଣ ଯେ କହୁଛ, ମୁଁ ଶ୍ୟାମାକୁ ଖୋଜିକି ପାଉନି। ଶ୍ୟାମା, ଶ୍ୟାମା ତମେ କୋଉଠି?
ନାଇଁ ନାଇଁ, ଆରେ
ନିଖିଲ, କଣ ହେଇଛି? ନିଖିଲ, ବୃନ୍ଦାବନ, କଣ ହେଇଛି? ନିଖିଲ ଏଠିକି ଉଠି ଆସିଲା କାହିଁକି?
ଆଉ କୁହ ନା ବଡ ବାବୁ, ସାନ ବାବୁ ତ ଶୋଇଥିଲେ, ହଠାତ୍ ନିଦରୁ ଉଠି ପଡି ନୂଆ ବୋହୂମାଙ୍କୁ ଡାକି ଡାକି ଏଠିକି ଚାଲି ଆସିଛନ୍ତି।
ନିଖିଲ, ତୋ ମା ଏବେ ନିଦରେ ଶୋଇଛି, ବେଚାରୀ ଦି ଆଖିର ପତା ବି ପକେଇ ପାରୁନି। ଶୋଇବା ଅବସ୍ଥାରେ ମଝିରେ ମଝିରେ ଚିତ୍କାର କରି ଉଠୁଛି। ତୁ ଏମିତି ଭାବେ ବଡ଼ ପାଟି କରନା, ତୋ ମାର ନିଦ ଭାଙ୍ଗିଯିବ। ତୁ ମତେ କହ କଣ ହେଇଛି।
ବାବା, ବାବା, ଶ୍ୟାମାକୁ ଖୋଜିକି ପାଉନି। ସିଏ ମୋ ରୁମରେ ଥିଲେ, ଏବେ କୋଉଠି ବୁଝିପାରୁନି। ବାବା, କଣ ହେଇଛି ଜାଣିଛ ତ? ମୁଁ ତାକୁ ନେଇକି ଗୋଟେ ଖରାପ ସ୍ୱପ୍ନ ଦେଖିଲି। ତମେ ଜାଣିଛ ଶ୍ୟାମା କୁଆଡେ ଯାଇଛନ୍ତି? ମତେ କୁହ ନା।
ବାବା, କଣ ହେଇଛି ବାବା? ଏତେ ପାଟିତୁଣ୍ଡ ହଉଛି ଏଠି,
ଆରେ ଦେଖ ନା, ନିଖିଲ କହୁଛି ସାନ ବୋହୂମା ଘରେ ହିଁ ଥିଲା, ସେ ନିଦରୁ ଉଠି ସାନ ବୋହୂମାକୁ କୋଉଠି ପାଉନି।
ହଁ,
କଣ କହୁଛ?
କୁଆଡ଼େ ଯେ ଯାଏ ଝିଅଟା। ଏ ବୃନ୍ଦାବନ, ତୁ ଦେଖିଛୁ ସାନ ବୋହୂମା କୁଆଡ଼େ ଯାଇଛି?
ଆଜ୍ଞା ନାଇଁ, ମାନେ ମୁଁ କ'ଣ କହୁଥିଲି କି ମାନେ ବୋହୂମା।
କଣ ହେଲା ବୃନ୍ଦାବନ ଭାଇ, ଖନେଇ ଖନେଇ କହୁଛ କାହିଁକି? ଜାଣିଛ ତ କୁହ, ଶ୍ୟାମା କୁଆଡ଼େ ଯାଇଛି?
ଆରେ ତୁ ଯାହା ଜାଣିଛୁ କହ ନା। ସାନ ବୋହୂମାକୁ ତ କହିଲି ବାରମ୍ବାର ଯେ ତୁ ଘରୁ କୁଆଡ଼େ ବାହାରିବୁନି, ତେବେ ସେ କାହିଁକି ବାହାରିଗଲା?
ବାବା, ମୋର ମନେ ହେଉଛି ଶ୍ୟାମା କାହାର ଫୋନ୍ ପାଇ ବାହାରକୁ ଯାଇଛି। ଆଚ୍ଛା ବୃନ୍ଦାବନ ଭାଇ, ଶ୍ୟାମା କଣ ତମ ଫୋନରୁ କାହାକୁ ଫୋନ୍ କରିଥିଲା?
ଆଜ୍ଞା ହଁ ମଝିଆ ବାବୁ, ପ୍ରକୃତରେ ଗୋଟେ ଫୋନ ଆସିଥିଲା। ନୂଆ ବୋହୂମା ମତେ କହିଲେ, ବୃନ୍ଦାବନ ଭାଇ ଦେଖ ମଝିଆ ବାପା ଫୋନ କରିଛନ୍ତି।
ଯେମିତି କହିଛି ସେମିତି ହିଁ କାମ କରିବ ତମେ। ଦିଶା ଚୌଧୁରୀକୁ ମାରିବନି। ଆଦିତ୍ୟ ଚୌଧୁରୀକୁ ହଇରାଣ କରିଛି, କଷ୍ଟ ଦେଇ ଦେଇ ମାରିବି।
ଠିକ ଅଛି ସାର୍, ଓକେ,
ଯା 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 ଯା, ସମୟ ନଷ୍ଟ କରନି, ଯା।
ଠିକ ଅଛି।
କିଏ ଫୋନ କରିଥିଲା? ମଝିଆ ଭାଉଜ? କିଏ ମଝିଆ ଭାଉଜ? ମୋର ନା ଠିକରେ ମନେ ପଡୁନି, କିଏ?
ନିଖିଲ, ମଝିଆ ଭାଉଜ ମାନେ ଦିଶା, ମୋ ସ୍ତ୍ରୀ। ତୁ ଚିହ୍ନି ପାରୁନୁ ମଝିଆ ଭାଉଜ?
ଓ ହଁ ହଁ, ଦିଶା, ଦିଶା, ମଝିଆ ଭାଉଜ। ଏଇ ନାଁଟା ଶୁଣିଲେ ନା ମୋର କଣ ଗୋଟେ ମନେ ପଡୁଛି। ମୋର କଣ ଗୋଟେ କହିବାର ଥିଲା, କିନ୍ତୁ କଣ କହିବାର ଥିଲା ସେଇଟା ମୋର ମନେ ପଡୁନି। ବାବା, କଣ କହିବାର ଥିଲା? କଣ ଗୋଟେ ତ କେଜାଣି।
ତୁ ରହ ରହ, ତୋର ମନେ ପକେଇବା ଦରକାର ନାହିଁ। ଏ ଅଶୋକ, ଶ୍ୟାମା ପାଖରେ ତ ବୋଧେ ଫୋନ ବି ନାହିଁ।
ହଁ
ତୁ ଦେଖ ନା ବାହାରକୁ ଯାଇ ଆଖପାଖରେ କାଳେ କୋଉଠି ମିଳିଯିବ ସେ।
ଠିକ ଅଛି, ମୁଁ ଦେଖୁଛି।
ବସନ୍ତ ଭାଇ, ଏ ଅଶୋକ, ଆରେ ସମସ୍ତେ ତମେ ଏଇଠି ଅଛ, ଚାହିଁ ବସିଛ।
ହଁ ହଁ,
ଆଦି କୋଉଠି ଯେ? ଘରେ ନାହାନ୍ତି ସିଏ। ଏତେ ରାତିରେ କୁଆଡେ ଗଲେ କୁହ ତ?
ଇଏ କଣ, ଆଦି ପୁଣି କୁଆଡ଼େ ଗଲା? ଆଚ୍ଛା କଣ ହଉଛି କହ ତ ଅଶୋକ। ଶ୍ୟାମା ନାହିଁ, ଆଦି ପୁଣି କୁଆଡ଼େ ଚାଲିଗଲାଣି, ମୁଁ ତ କିଛି ବୁଝି ବି ପାରୁନି।
ବାବା, ତମେ ଚିନ୍ତା କର ନା। ବୃନ୍ଦାବନ ଭାଇ, ତମେ ନିଖିଲକୁ ନେଇକି ରୁମକୁ ଯାଅ, ସେ ରେଷ୍ଟ ନେବା ଦରକାର, ମୁଁ ଦେଖୁଛି।
ନା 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 ନା, ଶ୍ୟାମା ନ ଆସିଲେ ମୁଁ କୁଆଡେ ବି ଯିବିନି, ମୁଁ ଏଇଠି ହିଁ ରହିବି। ମୁଁ କହିଥିଲି ଶ୍ୟାମା ଯାହା ସବୁ କରୁଛନ୍ତି ତାଙ୍କର କୌଣସି ବିପଦ ହେଇପାରେ। ମୁଁ କୁଆଡେ ବି ଯିବିନି, ସେ ନିଶ୍ଚୟ କିଛି ଗୋଟେ ବଡ ବିପଦରେ ପଡ଼ିବେ।
ସାର୍, ଇଏ ଠିକ୍ କହୁଛନ୍ତି ସାର୍। ସତରେ ଏଇ ରୁମ୍ର ମ୍ୟାଡମକୁ କିଛି ଲୋକ ନେଇଯାଇଛନ୍ତି ସାର୍। ସାର୍, ସିସିଟିଭିରେ ଦେଖାଯାଉଛି ସାର୍, କେତେ ଜଣ ଗୁଣ୍ଡା ଭଳି ଲୋକ ତାଙ୍କୁ ଉଠେଇ ନେଇଗଲେ ସାର୍। ବାହାରେ ଗୋଟେ ଗାଡ଼ି ଠିଆ ହେଇଥିଲା, ତାପରେ ତାଙ୍କୁ ଜୋର କରି ଗାଡ଼ିରେ ପୂରେଇ ସେମାନେ ଏଠୁ ପଳେଇ ଯାଇଛନ୍ତି ସାର୍।
ମୁଁ ଆପଣଙ୍କୁ ବାରମ୍ବାର କରି କହୁଥିଲି ଯେ ମଝିଆ ବାପା ନିଶ୍ଚୟ କୌଣସି ବିପଦରେ ଅଛନ୍ତି। ଏବେ ଶୀଘ୍ର ଶୀଘ୍ର ଫୋନ କରନ୍ତୁ ପୋଲିସକୁ, ଆଉ ରାସ୍ତା ଅଟକ କରିବାକୁ କୁହନ୍ତୁ। ତା ମାନେ ଏଇମାନେ ହିଁ ଆମର କ୍ଷତି କରୁଛନ୍ତି ଆଉ ଏଇମାନେ ହିଁ ଆମ କମ୍ପାନୀକୁ ଜଳେଇ ଦେଇଛନ୍ତି। ଏମାନଙ୍କୁ ଧରିପାରିଲେ ସବୁ ପ୍ରଶ୍ନର ସମାଧାନ ହେଇଯିବ। ଆପଣ ଦୟାକରି ଶୀଘ୍ର ପୋଲିସକୁ ଖବର ଦିଅନ୍ତୁ, ଶୀଘ୍ର ଦିଅନ୍ତୁ।
ବାବା, ଆଦି କୋଉଠି ଯେ? ତାକୁ ତ ତା ରୁମ୍ରେ ଦେଖିଲିନି।
ଆରେ ସେଇ କଥା ତ ଭାବୁଛି। ଶ୍ୟାମା ଘରେ ନାହିଁ, ଆଦିକୁ ଘରେ କେହି ପାଉନ, ଏଠି ସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ଦୁହେଁ ଯାକ ଘରେ ନାହାନ୍ତି, ତାହେଲେ କ'ଣ ଏକା ସାଙ୍ଗରେ କୁଆଡ଼େ ଯାଇଛନ୍ତି?
ଆରେ ସେଇ କଥା ତ ମୁଁ ବୁଝିପାରୁନି।
ଏଇ ତ ଆଦି ଆସିଗଲାଣି।
ଆଦି, କୁଆଡେ ଯାଇଥିଲ ତମେ?
ହଁ, କିରେ ତୁ କୋଉଠି ଥିଲୁ? ରୁମ୍ରେ ପାଇଲିନି ତ।
ମୁଁ ଆଉ କୁଆଡ଼େ ଯିବି, ମୁଁ ତ ରୁମ୍ରେ ହିଁ ଥିଲି। ଓ ହଁ, ଖଟ ଉପରେ ଗଡ଼ୁ ଗଡ଼ୁ କେତେବେଳେ ନିଦ ହେଇଯାଇଥିଲା, ସେଥିପାଇଁ ନିଦ ଭାଙ୍ଗିଲାନି। ତମେ ଯୋଉ ପାଟିତୁଣ୍ଡ କଲାରୁ ନିଦ ଭାଙ୍ଗିଲା। କାଇଁ, କ'ଣ ହେଇଛି କି?
ତୁ ଶ୍ୟାମାକୁ ଦେଖିଛୁ? ଜାଣିଛୁ ସେ କୋଉଠି?
ଶ୍ୟାମା କାଇଁ ନାଇଁ ତ, ବାହାରକୁ ଯାଇଛନ୍ତି ନା କ'ଣ?
କାହିଁକି ଯେ ଝିଅଟା ଏତେ ଅମାନ୍ୟ ହଉଛି? ତାକୁ ଯେତେ ଥର କୁହାଯାଉଛି ଘର ଭିତରୁ ଏକା ଏକା ନ ଯିବାକୁ, ସେ ଏକା ଏକା ଚାଲି ଯାଉଛି। ଇଏ ତ ବଡ଼ ସମସ୍ୟା ହେଇଗଲା।
ଶ୍ୟାମା ତ ଖାଲି ଗୋଟେ କଥା ହିଁ କହୁଛି, ଶତ୍ରୁମାନଙ୍କୁ ସେ ଯେମିତି ହେଲେ ବି ଧରିବ।
ଆରେ ସେ କଥା ଆମକୁ ଜଣେଇ ପାରିଥାନ୍ତା। ସିଏ ଯଦି କିଛି ଖବର ପାଉଛି, ପ୍ରମାଣ ପାଉଛି, ଆମକୁ କହିଲେ କ'ଣ କିଛି କ୍ଷତି ହବ? ସିଏ ଗୋଟେ ଗାଁର ଝିଅ, ଚାଲାକ ଅପରାଧୀଙ୍କ ସହିତ କ'ଣ ସେ ଲଢ଼ିପାରିବ? ଏତେ ସାହସ ପାଉଛି କୋଉଠୁ ସିଏ?
ଅରୁଣ, ମୁଣ୍ଡ ଗରମ କରନା। ଶ୍ୟାମା ଯଥେଷ୍ଟ ବୁଦ୍ଧିମତୀ ଝିଅ, ନିଶ୍ଚୟ କିଛି ଖବର ପାଇଛି ବୋଲି ସେ ଯାଇଛି।
ତେବେ ବି ସେ ଯିବ କାହିଁକି? ତମେ ତାଙ୍କୁ ବିନା କାରଣରେ ସପୋର୍ଟ କରନି ବାବା। ସେ ଯାହା କରୁଛି ସେଇଟା ଭୁଲ। ମା ତାକୁ କହିଥିଲେ ଆଜି ରାତିରେ ନିଖିଲ ସହିତ ରହିବାକୁ, ତାର ଖିଆଲ ରଖିବାକୁ। ସେ କୋଉ ବିବେକରେ ବୃନ୍ଦାବନ ଭାଇଙ୍କ ପାଖରେ ଛାଡ଼ିଦେଇ ବାହାରକୁ ବାହାରିଗଲା? ମା ଯଦି ଏକଥା ଜାଣିପାରିବେ ତାହେଲେ କିନ୍ତୁ ଘରେ ବହୁତ ଅଶାନ୍ତି ହବ।
ରୁହ, ମୁଁ ବରଂ ତୁମ ମା ପାଖକୁ ଯାଉଛି।
ବାବା,
ଶ୍ୟାମା, ଶ୍ୟାମା, ତମେ କୁଆଡ଼େ ଯାଇଥିଲ?
ସାନ ବାବୁ,
କୁଆଡ଼େ ଯାଇଥିଲ ତମେ? ମୁଁ ତମକୁ ଦେଖିପାରୁନଥିଲି। ନିଦ ଭାଙ୍ଗିଲା, ଦେଖିଲି ତମେ କୋଉଠି ବି ନାହ। ମତେ ବହୁତ ଭୟ ଲାଗୁଥିଲା ଶ୍ୟାମା। ମତେ କାହିଁକି କହିକି ଗଲନି କୁହ?
ଶୁଣ ଶୁଣ, ମୋ କଥା ଶୁଣ।
ତମେ ଏମିତି କାହିଁ ଦେଖାଯାଉଛ? କଣ ହେଇଛି ତମର? କଣ ହେଇଛି? କଣ ହେଇଛି କୁହ ମତେ,
ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଦେଖ, ମୁଁ ଏକଦମ ଠିକ ଅଛି।
ମତେ କୁହ ତମେ।
ତମେ ଆସ, ଏଇଠି ଚୁପ୍ ହେଇ ବସ।
ମତେ ନ କହିକି ଆଉ କୁଆଡ଼େ ଯିବନି ତମେ, କୁଆଡ଼େ ଯିବନି ହେଲା?
ଠିକ ଅଛି, ମୁଁ କୁଆଡ଼େ ଯିବିନି, ତମେ ଏଇଠି ଚୁପ୍ ହେଇ ବସ, ଟିକେ ଶାନ୍ତ ହୁଅ, ମୁଁ କୁଆଡ଼େ ଯିବିନି।
ହଁ।
ଶ୍ୟାମା, ଏଇଟା କିନ୍ତୁ ତମେ ଜମା ବି ଠିକ୍ କରିନ ଶ୍ୟାମା। ତମେ କାହାକୁ କିଛି ନ କହି ବାହାରିଗଲ। ଏତେ ପ୍ରୋବ୍ଲେମ ଥିଲା ଯଦି ମତେ କହିପାରିଥାନ୍ତ, ମୁଁ ତମ ସାଙ୍ଗରେ ଯାଇଥାନ୍ତି। ତମେ ଫୋନ୍ ନେଇ ଯାଇନା, ତମକୁ ଫୋନ୍ କରିହବନି। ନା ନା, ତମେ ଏଇଟା ଠିକ୍ କଲନି।
ମୋ କଥାଟା ଆପଣ ଥରେ ଖାଲି ଶୁଣନ୍ତୁ।
କ'ଣ ଶୁଣିବି କୁହ ତ?
ପ୍ରକୃତରେ ପରିସ୍ଥିତିଟା ଏମିତି ହେଇଥିଲା ଯେ ମୁଁ
ଶ୍ୟାମା, ସବୁବେଳେ ପରିସ୍ଥିତିର ଦ୍ୱାହି ଦେଇନା ତୁ, ବୁଝିଲୁ? ଦେଖ ପିଲାଟାର ଅବସ୍ଥା ଦେଖ କେମିତି ହେଇଛି। ଏଠି ସବୁ ଲୋକଙ୍କର ମୁହଁ ଗୁଡାକୁ ଦେଖ। ସୁଜାତା ଦିଦି ଯଦି ଜାଣିପାରିବେ ଅଧରାତିରେ ତୁ ଘରୁ ଏମିତି ବାହାରକୁ ଯାଇଥିଲୁ ନା, ତୁମ୍ଭି ତୋଫାନ କରିବେ।
କରିବି ତ ତୁମ୍ବି ତୋଫାନ।
ସୁଜାତା, ତମେ ପୁଣି ନିଦରୁ ଉଠି ଚାଲି ଆସିଲ କାହିଁକି? ଆରେ ଏତେ ରାତି ଯାଏ ନ ଶୋଇଲେ ତମର ପୁଣି ଦେହ ଖରାପ ହବ। ତମେ ଯାଅ, ତମେ ଯାଅ, ଯାଇ ଟିକେ ଶୋଇପଡ଼।
ଦେହ ଖରାପ ହବ ଆଉ ଘରର ପରିବେଶ ପରିସ୍ଥିତି ଯେ ପୁରାପୁରି ଖରାପ ହେଇଯାଇଛି। ଘରର ସାନ ବୋହୂ ରାତି ଅଧରେ ବାହାରକୁ ଚାଲି ଯାଇଛି କାହାକୁ କିଛି ନ କହି, ଆଉ ସେଥିପାଇଁ ପରିବାରର ସବୁ ଲୋକ ଏଠି ଆସି ଜମା ହେଇଛନ୍ତି ତାକୁ ଖୋଜି ବାହାର କରିବା ପାଇଁ। ଆଶ୍ଚର୍ଯ୍ୟ, ସିଏ ପୁଣି ଫେରି ବି ଆସିଛି, ଆଉ ସେଥିପାଇଁ ଡ୍ରଇଂ ରୁମ୍ ଭିତରେ ଗୋଟେ ନାଟକ ଆରମ୍ଭ ହେଇଯାଇଛି। ଏଇଟା ତମର ଉପଯୁକ୍ତ ସମୟ ନା ଶୋଇବାର? ମୁଁ ଘରର କର୍ତ୍ରୀ ନା, ତେଣୁ ଶୋଇ ବି ଯାଉଛି।
ଆହା, ତମେ ବୁଝିବାକୁ ଚେଷ୍ଟା କର। ଏ ଅଧା ରାତିରେ ବେଶୀ କଥାବାର୍ତ୍ତା ହେଲେ ତମରି ଦେହଟା ହିଁ ଖରାପ ହବ, ସେଥିରେ ଆମର ଦୁଶ୍ଚିନ୍ତା ବଢିବ ବରଂ କମିବନି। ସେଥିପାଇଁ ମୁଁ କହୁଛି, ତମେ ଯାହା କହିବା କଥା କାଲି ସକାଳେ କହିବ, ନହେଲେ।
ନା, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଯାହା କହିବା କଥା ମୁଁ ଏବେ କହିବି। ତତେ ପରା ମୁଁ ସେତେବେଳେ କହିଗଲି ଯେ ମୋ ନିଖିଲ ପାଖରୁ ଗୋଟେ ପାଦ ବି ହଲିବୁନି, ତାପରେ ବି ତୁ କାହିଁକି ତାକୁ ଏକା ଛାଡ଼ି ଚାଲିଗଲୁ? ମୋ କହିବା ପରେ ବି ତୁମର ଅସୁସ୍ଥ ପୁଅଟାକୁ ଏକା ଛାଡ଼ି ଚାଲିଗଲୁ, ଯାଇପାରିଲୁ?
ମା ସାନ୍ତାଣୀ, ନୂଆ ବୋହୂମା ସାନ ବାବୁଙ୍କ ପାଖରେ ମତେ ଛାଡ଼ି ଯାଇଥିଲେ। ତମ ପୁଅ ଏକା ନଥିଲେ ମା।
ବୃନ୍ଦାବନ, ମୋ ମୁହଁ ଉପରେ କଥା କହିବାର ସାହସ ତୁ କୋଉଠୁ ପାଇଲୁ? ହଁ, ଆଉ ତୋ ରହିବା ଆଉ ଶ୍ୟାମା ରହିବା କଣ ଏକା କଥା? ଶ୍ୟାମା ନିଖିଲର ସ୍ତ୍ରୀ। କଣ ହେଲା, ତୁ ଚୁପ୍ ହେଇ ଠିଆ ରହିଲୁ କାହିଁକି କହିଲୁ? ଉତ୍ତର ଦେ। କାହା ସାହସରେ ମତେ ଅମାନ୍ୟ କରୁଛୁ ଆଜିକାଲି? କହ ନା, କାହା ସାହସରେ?
ସୁଜାତା, ଗାଳି ମନ୍ଦଟା ପରେ କଲେ ହବନି। ନିଶ୍ଚୟ କିଛି ଗୋଟେ କାରଣ ଥିବ, ସେଥିପାଇଁ ସେ ବାହାରକୁ ଯାଇଥିବ। ଆଗ ସେଇଟା ଶୁଣିବାକୁ ଦିଅ, ତାପରେ ନହେଲେ ସମସ୍ତେ ମିଶି ଝିଅଟାକୁ ଗାଳିମନ୍ଦ କରିବ।
ଶ୍ୟାମା ନିଶ୍ଚୟ ମୋତେ ସେଠି ଦେଖିପାରୁନି। ସନ୍ଦେହ ହେଉଥିଲା CCTV ଫୁଟେଜକୁ ନେଇକିନା। ନା, ସେଠି ବି ମୋତେ ସେ ଦେଖିପାରୁନି ବୋଧେ। ଦେଖିଲେ ବି ଶ୍ୟାମା ଜାଣିପାରିବନି, ନହେଲେ ଘରକୁ ଆସୁ ଆସୁ ସିଧା ମୋତେ ଆଟାକ୍ କରିଥାନ୍ତା। ଯାହା ହଉ, ପୈତୃକ ପ୍ରାଣଟା ଏଥରକ ବଞ୍ଚିଗଲା।
କୁହ ତ ସାନ ବୋଉମା, କ'ଣ ହେଇଥିଲା?
କହୁଛି ବାବା, ସବୁ କହୁଛି। ଲକ୍ଷ୍ମୀ ପୂଜା ଦିନ ରାତିରେ